Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି କୋଡ଼ିଂ ଡିକୋଡ଼ିଂର ପାର୍ଟ 2 ଯାଇକି ସେସନ୍ ଏଇଟା ଆମେ ଆରମ୍ଭ କରିବା। ପାର୍ଟ 1 ଯାଇକି ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ। ଯଦି ବି ଆପଣ ଦେଖିନାହାନ୍ତି, I ବଟମ୍ରେ ଏହାର ଲିଙ୍କ୍ ପାଇପାରିବେ। ଆଜି ଯେଉଁ ଆମେ କୋଡ଼ିଂ ଆଉ ଡିକୋଡ଼ିଂ ଉପରେ ଡିସ୍କସନ୍ କରିବା ସାଙ୍ଗମାନେ, ଏକ୍ଜାମ୍ରେ ଆପଣ ଦେଖିବେ ନିଶ୍ଚୟ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। କୋଡ଼ିଂ ଡିକୋଡ଼ିଂ ରିଜନିଂର ଏକ୍ଜାମ୍ରେ ଯେମିତି ହେଲେ ବି କୋଶ୍ଚିନ୍ ଆସୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର ଫାୟାରମ୍ୟାନ୍ ହେଉ, ଫରେଷ୍ଟ ଗାର୍ଡ଼ ହେଉ, OSSSର RI, ARI, ଅମିନ, ଅଙ୍ଗନବାଡ଼ି supervisor, junior teacher, IRB, Indian Reserve Battalion ଏବଂ SFS, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କୋଡ଼ିଂ ଡିକୋଡ଼ିଂର ଆମେ ପୁରା ବେସିକ୍ ଠାରୁ ହିଁ ଆରମ୍ଭ କରିଛୁ, ଯେ କି ପାର୍ଟ 1ରେ ଆପଣ ଦେଖିନେବେ, ପୁରା ବେସିକ୍ ଜିନିଷ ହିଁ ଆପଣଙ୍କୁ କହିଛି ଏବଂ ଆଜି ଯେ କି ପାର୍ଟ 2 ଆମେ ଆରମ୍ଭ କରୁଛୁ। ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଆପଣଙ୍କୁ ପାର୍ଟ 1 ଭିଡ଼ିଓରେ କହିଥିଲି, ଏଇ ଯେଉଁ କୋଡ଼ିଂ ଡିକୋଡ଼ିଂ କରିବାକୁ ହେଲେ ଆମର ଯେଉଁ ଆଲଫାବେଟ୍ ରହିଲା ଏ ଟୁ ଜେଡ଼୍, ଏଇ ଏ ଟୁ ଜେଡ଼୍ କିଏ କେତେ ନମ୍ବର ସିରିଏଲରେ ଅଛି ଆପଣଙ୍କୁ ଜାଣିବାକୁ ପଡ଼ିବ। ଏ ଠାରୁ ଯେମିତିକି ଆମର ଏ 1 ନମ୍ବର ହେଲେ ଜେଡ଼୍ 26 ନମ୍ବର, ଏହି ହିସାବରେ ଆପଣଙ୍କୁ ଗୋଟେ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଆମର କ'ଣ, ଯଦି ଜେଡ଼୍ 1 ନମ୍ବର ହୁଏ, ଏ ହେଉଛି ଆମର 26 ନମ୍ବର। ଠିକ୍ ଅଛି, ଫାଷ୍ଟରୁ ଲାଷ୍ଟ, ଲାଷ୍ଟରୁ ଫାଷ୍ଟ ଆପଣଙ୍କୁ ସବୁ ମନେ ରଖିବାକୁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଏଠି ଇଏ କରୁଛି। ତେବେ ଚାଲନ୍ତୁ ଆଜିର ଫାଷ୍ଟ କୋଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ। ଏଠି 1 ନମ୍ବର କୋଶ୍ଚିନ୍ଟି କହିଲା, in a certain code teacher written as R. ଯଦି ଟିଚର ଯଦି କୋଡ଼୍ ଏତିକି ହେଲା, ତାହେଲେ ଚିଲଡ୍ରେନ୍ର କୋଡ଼୍ କେତେ ହେବ? ବୁଝିପାରୁଛନ୍ତି? ଆମେ ଚିଲଡ୍ରେନ୍ର କୋଡ଼୍ କେମିତି ବାହାର କରିବା ନା, ଯେମିତି ଟିଚରର କୋଡ଼୍ ଆମର ବାହାରିଛି, ଠିକ୍ ସେମିତି ଆମର ଚିଲଡ୍ରେନ୍ର ଆମେ କୋଡ଼୍ଟାକୁ ବାହାର କରିବା। ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ତେବେ ଚାଲନ୍ତୁ ପ୍ରଥମେ ଆମେ ଲେଖିଦେବା ଟିଚର ଯାହା ଲେଖା ହେଇଛି। ଯାହା ଲେଖା ହେଇଛି ଆମେ ସେଇଆକୁ ପ୍ରଥମେ ଲେଖିଦେବା। ଆମେ ଟିଚର ଲେଖିଦେଲୁ। ଟିଚରଟାକୁ ପ୍ରଥମେ ଆପଣଙ୍କୁ କ'ଣ କହିଥିଲି ନା, କାଉଣ୍ଟ କରିଦିଅନ୍ତୁ କିଏ କେତେ ନମ୍ବରରେ ଅଛି। ବୁଝିପାରୁଛନ୍ତି ନା? ଆମର ଟି ଅଛି କେତେ ନମ୍ବରରେ ନା, ଟି ଅଛି ଆମର 20 ନମ୍ବରରେ। ଇ କେତେ ନମ୍ବରରେ ନା, ଇ ଆମର 5 ନମ୍ବରରେ। ଏ କେତେ ନମ୍ବର ନା, ଏ 1 ନମ୍ବର। ସି କେତେ ନମ୍ବର ନା, ସି ଆମର ହେଲା 3 ନମ୍ବର। ଏଚ୍ କେତେ ନମ୍ବର ନା, ଏଚ୍ ହେଲା ଆମର 8 ନମ୍ବର। ଆଉ ଇ କେତେ ନମ୍ବର ନା, ଇ 5 ନମ୍ବର। ଆର୍ ହେଉଛି ଆମର 18 ନମ୍ବର। ଭଲ କି ବୁଝନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି ଆପଣଙ୍କୁ। ରିଜନିଂ ହେଉଛି ଗୋଟିଏ ଏମିତି ଜିନିଷ, ଆପଣଙ୍କୁ ଖାଲି ବାସ୍ ଦେଖିବାର ଅଛି ଟ୍ରିକ୍, କେଉଁ ଟ୍ରିକ୍ରେ କରୁଛି। ପୂର୍ବ କ୍ଲାସ୍ରେ 5ଟା ଟ୍ରିକ୍ ଆପଣଙ୍କୁ କହିଥିଲି, ଆଜିର କ୍ଲାସ୍ରେ ବି 5ଟା ଟ୍ରିକ୍ ଆପଣଙ୍କୁ କହିବି। ବାସ୍ ଖାଲି ଆପଣ ଟ୍ରିକ୍ ମନେ ରଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଏତେ ପ୍ରାକ୍ଟିସ୍ କରନ୍ତୁ ଯେ କି କୋଶ୍ଚିନ୍ଟି ଆପଣ ଦେଖିଲେ ଜାଣିଦେବେ କି କେଉଁ ଟ୍ରିକ୍ରେ ପକେଇଛି। ଆମର ଟିଚର କୋଡ଼୍ କ'ଣ ଦେଇଛି ନା, ଆମର ଦେଇଛି, ଠିକ୍ ତଳକୁ ଲେଖିବେ, ତଳକୁ ଲେଖିଲେ ଆପଣଙ୍କୁ ସୁବିଧା ହେବ କରିବା ପାଇଁ, ବୁଝୁଛନ୍ତି ନା? ତଳକୁ ଲେଖନ୍ତୁ, ଟିର କୋଡ଼୍ ଦେଲା ଭି, ଇର କୋଡ଼୍ ଦେଲା ଜି, ଏର କୋଡ଼୍ ଦେଲା ଆମର କ'ଣ ନା ସି, ସିର କୋଡ଼୍ ଦେଲା ଆମର ଇ, ଏଚ୍ର କୋଡ଼୍ ଦେଲା ଜେ, ଇର କୋଡ଼୍ ଦେଲା କେତେ ନା ଜି, ଟି ଆମର କେତେ ନା ଆର କୋଡ଼୍ ଦେଲା ଟି। ବାସ୍ ଆପଣ ଏଇଠୁ ଏଥର ଦେଖନ୍ତୁ, ଆକୁ ବି କାଉଣ୍ଟ କରିଦେଲେ ଆମର ବଢ଼ିଆ ହେବ। ଭି ଆମର କେତେ ନମ୍ବର ନା, ଭି ଆମର 22 ନମ୍ବର। ତାପରକୁ ଜି ଆମର କେତେ ନମ୍ବର? ଜି ହେଲା ଆମର କେତେ ନମ୍ବର ନା 7 ନମ୍ବର। ସି ହେଲା 3 ନମ୍ବର, ଇ ହେଲା 5 ନମ୍ବର, ଜେ ହେଲା ଆମର 10 ନମ୍ବର, ପୁଣି ଜି ହେଲା ଆମର କେତେ 7 ନମ୍ବର, ଟି ଆମର କେତେ ନମ୍ବର ନା ଟି ଆମର ହେଲା 20 ନମ୍ବର। ବୁଝିପାରୁଛନ୍ତି? କିଛି ଦେଖିକି ଆପଣ ଏଠି ଜାଣିପାରୁଛନ୍ତି? ଯଦି ଏଠି ଆମର ଟି 20 ନମ୍ବର ହେଲା, ଏଠି ଦେଲା 22 ନମ୍ବର। ଯଦି ଏଠି ଇ 5 ନମ୍ବର ହେଲା, ଏଠି ଜି ହେଲା 7 ନମ୍ବର। କ'ଣ ହେଉଛି? କ'ଣ ଆଗକୁ ଆଗକୁ କ'ଣ ହେଉଛି ନା ଆମର ଏଠି +2 +2 ବଢ଼ୁଛି। ଦେଖନ୍ତୁ, 20 ନମ୍ବରରେ ଯଦି ଟି ହେଲା, ଏଠି 22 ନମ୍ବର ହେଲା କେତେ ଭି, କେତେ 20 2 22, 2 ବଢ଼ିଲା। ସେମିତି ଏଠି ଯଦି ଇ 5 ନମ୍ବର, ଜି ହେଲା 7 ନମ୍ବର, 5 2 7, 2 ବଢ଼ିଲା। ଏ ଯଦି 1 ନମ୍ବର, 3 ନମ୍ବର ସି, 2 1 3। ବୁଝିପାରୁଛନ୍ତି? ଯେ କି ଆମେ ଏଠି ଜାଣିଲେ କେଉଁ ସିଷ୍ଟମରେ ହେଇଛି ନା ଆମର 2 ପ୍ରତ୍ୟେକରେ ବଢ଼ିଛି। ବୁଝିପାରିଲେ? ବଢ଼ିବା ଯୋଗୁଁ ଟିଚରର କୋଡ଼୍ ଆମର ବାହାରିଲା ଏତିକି। ଠିକ୍ ଆମେ ସେମିତି କ'ଣ କରିବା ନା 2 ବଢ଼େଇକି ଚିଲଡ୍ରେନ୍ର କୋଡ଼୍ ବାହାର କରିବା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ବୁଝିବାକୁ ଚେଷ୍ଟା କରନ୍ତୁ। ଚିଲଡ୍ରେନ୍ ଆମେ ଏଠି ଦେଖନ୍ତୁ ଲେଖିଦେବା CHILDREN। ଆମେ ଏଠି ଲେଖିଦେଲେ ଚିଲଡ୍ରେନ୍। ଏଠି ସେମିତି 2 ଲେଖା ଆମେ ବଢ଼େଇକି ଲେଖିବା, ବୁଝୁଛନ୍ତି? 2 ଲେଖା ବଢ଼େଇକି ଲେଖିବା। ଆକୁ ଆମେ ଆଉ କୋଡ଼୍ ଦେବା? ଠିକ୍ ଅଛି, କହୁଛନ୍ତି ଯଦି କୋଡ଼୍ ଆମେ ଦେଇଦେବା। ସିର କୋଡ଼୍ ଆମର ହେଲା 3, ଏଚ୍ର କୋଡ଼୍ 8, ଆଇର କୋଡ଼୍ 9, ଏଲ୍ର କୋଡ଼୍ ହେଲା ଆମର 12, ଡିର କୋଡ଼୍ 4, ଆର୍ର କୋଡ଼୍ ହେଲା ଆମର 18, ଇର କୋଡ଼୍ କେତେ? ଇର କୋଡ଼୍ ହେଉଛି 5, ଏନ୍ର କୋଡ଼୍ ହେଉଛି 14। ବୁଝିପାରିଲେ? ସେମିତି 3 ଅଛି ମାନେ ଏଠି ଆମର ହେବ 5, ଏଠି 8 ଅଛି ମାନେ ଏଠି ହେବ 10, କାହିଁକିନା 2 ବଢ଼ିଛି। 9 ଅଛି ମାନେ ଏଠି କେତେ ହେବ? 11। 12 ଅଛି ମାନେ 12 2 14 ହେବ ଏଠି। ଏଠି 4 ଅଛି ମାନେ 4 2 6, 18 ଅଛି ମାନେ 18 2 20, 5 ଅଛି ମାନେ 5 2 7, 14 ଅଛି ମାନେ 14 2 16। ଠିକ୍ ଆମକୁ ଦେଖିବା ଆଲଫାବେଟ୍ ଆପଣଙ୍କୁ କହିଦେଲି କି କିଏ କେତେ ନମ୍ବରରେ ଅଛି। ଆମର 5 ନମ୍ବରରେ କିଏ ଅଛି ନା 5 ନମ୍ବରରେ ଇ ଅଛି। ଏଠି ସି ଥିଲା, 2 ବଢ଼ିଲା କେତେ ନା ସି ପରେ ହେଲା ଆମର ଡି, ଡି ପରେ ହେଲା ଇ, 2 ବଢ଼ିବା ଯୋଗୁଁ ଆମର ଏଠି ହେଇଗଲା ଇ। ବୁଝିପାରିଲେ? ଇ ଦେଖନ୍ତୁ ଆମର ସବୁ ଅପସନ୍ରେ ଅଛି। ତାପରେ ଏଚ୍, ଏଚ୍ରୁ ଯଦି ଆମର କେତେ 8 ନମ୍ବରରେ ଅଛି, 2 2 ବଢ଼ିବ 10, 10 ନମ୍ବରରେ କିଏ ହେବ ନା 10 ନମ୍ବରରେ ଜେ ହେବ। ଏଚ୍ ପରେ କେତେ ଜେ ହେବ ନା 2 ବଢ଼ିଗଲା ପଳୁ। ତାପରେ ଏଠି 9 ଅଛି, ଏଠି 11, 11 ନମ୍ବର କେତେ ହେବ ନା ଆମର ଏଠି ହେବ K, K H J K, sorry E J K। ଦେଖନ୍ତୁ କେଉଁ ଅପସନ୍ ଅଛି, ଇ ଜେ କେ ଏଠି ଅଛି, ତାମାନେ ଆମର ବି ଅପସନ୍ କଟିଯିବ, ତିନିଟା ଅପସନ୍ ରହିଲା ଇ ଜେ କେ। ତାପରେ ଏଲ୍, ଏଲ୍ରେ କିଏ ହେବ ନା ଏଲ୍ ଏମ୍ ଏନ୍, 2 ବଢ଼ିଲା। ଡି, ଡିରୁ 2 ବଢ଼ିଲେ କେତେ ନା A B C D E F, F ହେଇଯିବ। E J K N F, E J K N F option ଡିରେ ଅଛି, ଇ ଜେ କେ ଏନ୍ ଇ, ତାମାନେ ଏଟା ବି କଟିଯିବ। ଇ ଜେ କେ ଏନ୍ ଏଫ୍ ମାନେ ଅପସନ୍ ସି ଡି ମଧ୍ୟରୁ ଗୋଟିଏ ହେବ। ତାପରେ ରହିଲା ଆର୍, ଆର୍ ତ ଆର୍ରୁ 2 ବଢ଼ିଲେ କେତେ ହେବ ନା ଟି ହେବ, ଟି। ତାପରକୁ ଇ ଅଛି, ଇରୁ ଯଦି 2 ବଢ଼ିଗଲା କେତେ ହେବ ନା ଏଫ୍ ଆଉ ଜି, ଟି ପରେ ଜି। ତାପରକୁ ଏନ୍ ଏ, 2 ବଢ଼ିଲେ କେତେ ହେବ ନା ଏନ୍ ଏ ଓ ପି, ତାମାନେ ଏଠି ପି ହେଇଯିବ। ବୁଝିପାରିଲେ କ'ଣ ହେବ ନା ଇ ଜେ କେ ଏନ୍, ଦେଖନ୍ତୁ କେଉଁଠି ଅଛି E J K N F A T F A T G P, ତାମାନେ ଏଟା ଓ ଅଛି, ଏଟା ହେବନି, ତାମାନେ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍, ଯେ କି E J K N F A T G P। ଯେ କି ଆମର ଏଇ ସିଷ୍ଟମଟା ଦେଖିଲେ କେମିତି ହେଲା, ପ୍ଲସ୍ 2 ଲେଖା ଆମର ବଢ଼ିଥିଲା, ଯେ କି ଆମର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ବାସ୍ ଆପଣଙ୍କୁ ଖାଲି ସାଙ୍ଗମାନେ ଦିମାଗ ଟିକେ ହାଲକେକିନି ଲଗେଇବାର ଅଛି, ବେଶୀ ବି ନାହିଁ, ହାଲକେକିନି ଲଗେଇକି କୋଶ୍ଚିନ୍ଟି ସଲ୍ଭ କରିବାର ଅଛି। ଆଜି ଆମେ ଆପଣଙ୍କୁ ଯାଇକି 5ଟା ମାନେ ଆମର ଟ୍ରିକ୍ କହିବୁ, 5ଟା ଟ୍ରିକ୍ରେ କେମିତି ହେଉଛି। ପ୍ରଥମ ଟ୍ରିକ୍ ନମ୍ବର 1 ଯାଇକି ଗଲା, ଆପଣମାନେ ଦେଖିଲେ କେମିତି ହେଲା, ପ୍ଲସ୍ 2 2 ବଢ଼ିକି ଗଲା। ଯଦି ଫାଷ୍ଟରୁ ନ ବଢ଼େଇକି ଲାଷ୍ଟରୁ ବି ବଢ଼େଇ ପାରିଥାନ୍ତା। ବାସ୍ ଆପଣ ଖାଲି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ହେଇଯିବ, କିଛି ଟେନସନ୍ ନିଅନ୍ତୁନି। ଯେ କି 1 ନମ୍ବର ଅପସନ୍ ହେଇଯିବ ଡି କରେକ୍ଟ ଆନ୍ସର୍। ଏଠି କୋଶ୍ଚିନ୍ଟି ଆମର ଦେଖନ୍ତୁ, ଇଏ ବି ଗୋଟିଏ ବଢ଼ିଆ କୋଶ୍ଚିନ୍ଟି ଆଇଲା। ହେଲ୍ଥର ରିଟିନ୍ ଯଦି ଆମର ଏତିକି ଦେଲା କୋଡ଼୍, ହେଲ୍ଥର ଯଦି କୋଡ଼୍ ଏତିକି ଦେଲା, ତାପରେ ଏଠି ପଚାରିଛି କି ନର୍ଥର ରିଟିନ୍ କୋଡ଼୍ କେତେ ହେବ। ହେଲ୍ଥର ଯଦି ଏତିକି ହେଲା, ନର୍ଥର ତାହେଲେ କେତେ ହେବ? ନର୍ଥର କେତେ ହେବ? ଆପଣ କହିବେ ସାର୍ ହେଲ୍ଥର ଯେମିତି ଆମର ବାହାରିବ ନର୍ଥର ଠିକ୍ ସେମିତି ବାହାରିବ। ଠିକ୍ କଥା କହିଛନ୍ତି। ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ଆଗେ ହେଲ୍ଥର ବାହାର କରିବା। ହେଲ୍ଥର ଆମର କେମିତି ବାହାରିଛି, ଏଚ୍ ଏ ଫାଷ୍ଟ ଲେଖିଦେବା, HEALTH। ଠିକ୍ ଅଛି। ଆକୁ ଆମେ ଏବେ ନମ୍ବରିଂ କରିଦେବା। ଏଚ୍ ଆମର ରହିଲା ଆମର କେତେ ନମ୍ବର ନା ଏଚ୍ ରହିଲା ଆମର 8 ନମ୍ବର, ଇ ରହିଲା ଆମର 5 ନମ୍ବର, ଏ ରହିଲା 1 ନମ୍ବର, ଏଲ୍ ରହିଲା ଆମର 12 ନମ୍ବରରେ, ଟି ଆମର ରହିଲା 20 ନମ୍ବରରେ, ଏଚ୍ ରହିଲା ଆମର 8 ନମ୍ବରରେ। ବୁଝିପାରିଲେ? ଠିକ୍ ତଳକୁ ଆମେ ସେୟାକୁ ଲେଖିଦେବା। କ'ଣ ଲେଖିବା ନା ତାର କୋଡ଼୍ ଯେଉଁ ଦେଇଥିଲା, କୋଡ଼୍ କେତେ ଦେଇଛି ନା ଆମର ଏଠି କାଉଣ୍ଟ କରନ୍ତୁ, ଜି ଏଚ୍ର କୋଡ଼୍ ଜି, ଇର କୋଡ଼୍ ଏସ୍, ଏର କୋଡ଼୍ କେ, ଏଲ୍ର କୋଡ଼୍ ଦେଲା ଜେଡ଼୍, ଆର୍ ଟିର କୋଡ଼୍ ଦେଲା ଡି, ଆର୍ ଏଚ୍ର କୋଡ଼୍ ଦେଲା ଜି। ଆକୁ ବି ଆମେ ନମ୍ବରିଂ କରିଦେବା ସାଙ୍ଗମାନେ, ନମ୍ବରିଂ କରିଦେବା, ଦେଇଦେବା 7, ଜିର କୋଡ଼୍ ହେଲା 7, ଏଚ୍ର କୋଡ଼୍ ହେଲା 19, କେର କୋଡ଼୍ ହେଲା ଆମର କେତେ ହେବ? କେର କୋଡ଼୍ ନା କେର କୋଡ଼୍ ହେବ ଆମର 11, ଜେଡ଼୍ର କୋଡ଼୍ ହେବ 26, ଡିର କୋଡ଼୍ ହେବ 3, ଜିର କୋଡ଼୍ କେତେ ହେବ କୁହନ୍ତୁ? ଜିର କୋଡ଼୍ ସରି ଡିର କୋଡ଼୍ ହେବ 4, ଜିର କୋଡ଼୍ ହେବ 7। ବୁଝିପାରିଲେ? କୋଡ଼୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କରିବ, ଆପଣଙ୍କୁ ବି କରିବା ପାଇଁ ବହୁତ ସୁବିଧା ହେବ। ବୁଝିପାରୁଛନ୍ତି? କୋଡ଼୍ଟା ଦେଲେ ଆପଣଙ୍କୁ ବହୁତ ସୁବିଧା ହେବ। ଦେଖନ୍ତୁ କେଉଁ ହିସାବରେ ଦେଇଛି କୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିକେ ଆଇଡ଼ିଆ ଲଗାନ୍ତୁ, କାହିଁକିନା ଟିକେ ଏଇଟା ଟିକେ ମାନେ ଆମର ହାର୍ଡ଼ ଲେବୁଲକୁ ଆସିଲା। ଦେଖନ୍ତୁ, ଏଠି ରହିଲା ଆମର କେତେ? 8 ନମ୍ବର। ଏଠି ଦେଖନ୍ତୁ 7 ନମ୍ବର। ମୁଁ କ'ଣ କହୁଛି, ମୋ କହିବା କଥାଟାକୁ ବୁଝନ୍ତୁ। ଫାର୍ଷ୍ଟରେ ରହିଲା 8 ନମ୍ବର, ଗୋଟିଏ କମ୍ ହେଇକି ଲାଷ୍ଟରେ ରହିଲା 7 ନମ୍ବର। ଫାର୍ଷ୍ଟରେ ରହିଲା ଆମର କେତେ? ଫାର୍ଷ୍ଟର ସେକେଣ୍ଡରେ ରହିଲା ଇ ରହିଲା କେତେ? 5 ନମ୍ବର। ଏଠି ଦେଖନ୍ତୁ ଡି ରହିଲା ଆମର 4 ନମ୍ବର। ଫାର୍ଷ୍ଟରେ ଯେଉଁଟା ଲାଷ୍ଟରେ ଗୋଟିଏ କମ୍ ହେଇକି ସେଇଟା ଅଛି, ଲାଷ୍ଟ ଆଡ଼ୁ ଫାର୍ଷ୍ଟ ଆଡ଼କୁ କାଉଣ୍ଟ ହେଇକି ଆଉଛି। ଫାର୍ଷ୍ଟରୁ କ'ଣ ହେଉଛି ନା ଫାର୍ଷ୍ଟରୁ ଲାଷ୍ଟକୁ ଯାଉଛି, ଲାଷ୍ଟ ଆଡ଼ୁ ସେକେଣ୍ଡଟା ତା ଯେଉଁ କୋଡ଼୍ ଦେଇଛି ତଳେ, ଏଇ ଯେଉଁ କୋଡ଼୍ ଦେଇଛି, ଏଇ କୋଡ଼୍ଟା କ'ଣ ହେଇଛି ନା ଲାଷ୍ଟରୁ ଫାର୍ଷ୍ଟ ଆଡ଼କୁ ଆସୁଛି। ଦେଖନ୍ତୁ, ଏଚ୍ ଦେଲା 8 ନମ୍ବର, ଏଠି ଆଇଲା 7 ନମ୍ବରରେ ଜି ଆଇଲା। 8 ନମ୍ବର ଦେଇଛି, ଗୋଟିଏ ମାଇନସ୍ ହେଇକି 7 ନମ୍ବରରେ ଆଇଲା। ଏଠି ଇ ଦେଲା 5 ନମ୍ବର, ଏଠି ଆଇଲା ଡି ଆଇଲା 4 ନମ୍ବର। କାହିଁକି ନା ଏଠି 5 ନମ୍ବର ଦେଇଛି, -1 ହେଇକି ଏଠି 4 ନମ୍ବରରେ ଆଇଲା। ଏଠି ଦେଖନ୍ତୁ ଏ କେତେ ନମ୍ବରରେ ଅଛି ନା 1 ନମ୍ବରରେ। ଏ ଯଦି 1 ନମ୍ବରରେ ଅଛି, 26 ନମ୍ବରରେ କିଏ ରହିବ ନା ଏଠି ଆମର ଜେଡ୍ ରହିଲା। ବୁଝନ୍ତୁ କଥାଟା। ଏଠି ଏଲ୍ ରହିଲା 12 ନମ୍ବରରେ, କେ ଆଇଲା 11 ନମ୍ବରରେ, ଗୋଟିଏ ମାଇନସ୍ ହେଲା, ବୁଝୁଛନ୍ତି? ଏଠି ଟି ଆଇଲା 20 ନମ୍ବର, ଏଠି ଏସ୍ ଆଇଲା 19 ନମ୍ବର, ଏଠି ଏଚ୍ ଆଇଲା 8 ନମ୍ବର, ଏଠି ଜି ଆଇଲା 7 ନମ୍ବର। ବୁଝିପାରୁଛନ୍ତି ନା କେଉଁ ଟାଇପ୍ର ହେଇଛି? ଫାର୍ଷ୍ଟରେ ଯେଉଁ ନମ୍ବର ଅଛି ତାର ମାଇନସ୍ ଗୋଟିଏ ହେଇକି ଲାଷ୍ଟ ଆଡ଼ୁ କାଉଣ୍ଟ ହେଲା ଫାର୍ଷ୍ଟକୁ, ବୁଝନ୍ତୁ। ଠିକ୍ ସେଇ ଟାଇପ୍ର ଆମେ ଏବେ ଦେଖିବା ନର୍ଥ। ନର୍ଥର ଦେଖିଲେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ ନର୍ଥ କେଉଁ ଟାଇପ୍ର ଦେଇଛି, NORTH, north ଦେଖିଲେ। ନର୍ଥକୁ ଆମେ ଏବେ ବର୍ତ୍ତମାନ କ'ଣ ନମ୍ବରିଂ କରିଦେବା। ଏନ୍ ଏ କେତେ ନମ୍ବର? ଏନ୍ ଏ ଅଛି ଆମର 14 ନମ୍ବର। ଓ କେତେ ନମ୍ବର? ଓଟା ଯାଇକି ଆମର ଅଛି 15 ନମ୍ବର। ଆର୍ କେତେ ନମ୍ବର ନା ଆର୍ ହେଉଛି ଆମର 18 ନମ୍ବର। ଟି କେତେ ନମ୍ବର? ଟି ହେଉଛି ଆମର 20 ନମ୍ବର। ଏଚ୍ ହେଉଛି 8 ନମ୍ବର। ବୁଝିପାରିଲେ? ଠିକ୍ ସେମିତି ଆମେ ଏଇଟାକୁ କରିବା। ଯଦି 14 ନମ୍ବରରେ ଏନ୍ ଏ ରହିଲା, ଗୋଟିଏ ଆମେ ମାଇନସ୍ କରିଦେବା। ଆପଣମାନଙ୍କୁ କହିଥିଲି 13 ନମ୍ବର। 13 ନମ୍ବରରେ କ'ଣ ହେବ କୁହନ୍ତୁ? 13 ନମ୍ବରରେ ଆମର କ'ଣ ହେଇଯିବ ନା 13 ନମ୍ବରରେ ଆପଣମାନେ କହିବେ 13 ନମ୍ବରରେ ଯାଇକି ଆମର ଏମ୍ ଏ ହେଇଯିବ। 13 ନମ୍ବରରେ ଏମ୍ ଏ ହେଇଯିବ, ଠିକ୍ ଅଛି। ଏମ୍ ଏ ଯାଇକି ଆମେ ଏଇଟାକୁ ଏଇଠି ଲେଖିଦେବା। ଦେଖନ୍ତୁ କ'ଣ କେମିତି ଲେଖା ହେଉଛି। ଏମ୍ ଏ ଯାଇକି ଆମର ହେଇଗଲା 13 ନମ୍ବର। କାହିଁକି 13 ନମ୍ବର ହେଲା ନା ଏଠି ଯେହେତୁ 14 ନମ୍ବର ଅଛି, 14 ନମ୍ବର ଅଛି ମାନେ ଗୋଟିଏ ମାଇନସ୍ ହେଲା। ଯେମିତିକି ଏଠି ଆମର ଦେଖନ୍ତୁ ଏଚ୍ ଥିଲା 8 ନମ୍ବରରେ, ଏ ଗୋଟିଏ ମାଇନସ୍ ହେଇଗଲା 7 ନମ୍ବରରେ, କେତେ ରହିଲା? ଜି ରହିଲା। ଠିକ୍ ସେଇ ଟାଇପ୍ର 14 ନମ୍ବରରେ ଯଦି ଏନ୍ ଏ ଅଛି, ଗୋଟିଏ ମାଇନସ୍ କରିକି 13 ନମ୍ବରରେ ଆମେ ଏମ୍ ଏ କରିଦେବା, ହେଲା। 15 ନମ୍ବରରେ ଯଦି ଓ ଅଛି, 15 ନମ୍ବରରେ ଯଦି ଓ ଅଛି, ଗୋଟିଏ ମାଇନସ୍ କରିଦେଲେ 14 ନମ୍ବରରେ କ'ଣ ହେବ ନା ଏମ୍ ଏ, ଏନ୍ ଏ ପରେ ଓ ଥାଏ, ଏନ୍ ଏ ହେଇଯିବ। ଏନ୍ ଏ ହେଇଗଲା ଏଠି 14 ନମ୍ବର। ଆର୍ ଯଦି ରହିଲା ଆମର 18 ନମ୍ବର, ଆର୍ ଯଦି ରହିଲା ଆମର 18 ନମ୍ବର, 17 ନମ୍ବରରେ କିଏ ହେବ କୁହନ୍ତୁ? 17 ନମ୍ବରରେ କିଏ ହେବ? 17 ନମ୍ବରରେ ଆମର କିଏ ହେବ ନା 17 ନମ୍ବରରେ କ୍ୟୁ ହେଇଯିବ, କାହିଁକି ନା କ୍ୟୁ ପରେ ଯାଇକି ଆର୍ ଅଛି, ଏଠି ହେଇଯିବ କ୍ୟୁ। ତାପରେ ଦେଲା 15 ନମ୍ବର, ସରି, ତାପରେ ଦେଲା 20 ନମ୍ବର। 20 ନମ୍ବରରେ ଯଦି ଟି ହେଲା, 20 ନମ୍ବରରେ ଯଦି ଟି ହେଲା, 19 ନମ୍ବରରେ କ'ଣ ହେବ ନା ଏସ୍, କାହିଁକି ନା ଏସ୍ ପରେ ଟି ଅଛି, ଏଇଟା ହେଇଯିବ କ'ଣ ନା ଏସ୍। ଏସ୍ ହେଇଯିବ ଆମର କେତେ ନମ୍ବର ନା 19 ନମ୍ବର। 19 ନମ୍ବରରେ ଯାଇକି ଆମର ହେଇଗଲା କେତେ? ଏସ୍ ଏ। ତାପରେ ଦେଖନ୍ତୁ ଦେଲା ଏଚ୍ ଏ। ଏଚ୍ ଏ ଆମର କେତେ ନମ୍ବରରେ ରହିଲା ନା ଏଚ୍ ଏ ଆମର 8 ନମ୍ବରରେ ରହିଛି, ତାମାନେ 7 1 ମାଇନସ୍ କରିଦେଲେ 7 ନମ୍ବରରେ କିଏ ରହିବ ନା ଜି ରହିବ। ଜି ପରେ ଆମର ତ ହୁଏ ଏଚ୍ ଏ ନା, ଜି ରହିବ। ତାମାନେ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ବାହାରିଲା ନା ଆମର ବାହାରିଲା ଯେ କି ଜି ଏଚ୍ ଏ ଜି ଏସ୍, ଆଉ ଗୋଟେ ରହିଲା ଆମର କ୍ୟୁ ଏନ୍ ଏମ୍। ଦେଖନ୍ତୁ ଅପସନ୍ ଭିତରେ କେଉଁଠି ଅଛି G S Q N M. G S ଏଟା ହେବନି, ଏଟା ବି ହେବନି, ଏଟା ବି ହେବନି। ତା ମାନେ ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ option B, G S Q N M ହେଇଯିବ ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ ଦେଖୁଛନ୍ତି କେଉଁ ଟାଇପ୍ର ଏଠି ଟ୍ରିକ୍ ପକେଇଛି, ଦେଖିପାରୁଛନ୍ତି ନା? ବାସ୍ ମୁଁ ଆପଣଙ୍କୁ ଏମିତି ଗୋଟିଏ କରେଇଲି, ଆପଣ ଦୁଇ ତିନୋଟି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ କରନ୍ତୁ। କଲେ କ'ଣ ହେବ ନା ଆପଣଙ୍କର ପୁରା ମନେ ରହିଯିବ କେଉଁ ଟାଇପ୍ର ହେଇଛି, କେଉଁ ଟାଇପ୍ର ଟ୍ରିକ୍ ପଡ଼ିଛି। ବାସ୍ ଆମକୁ ଖାଲି ଟ୍ରିକ୍ ଦେଖିବାର ଅଛି। ଏଇ ଟାଇପ୍ର ଟ୍ରିକ୍ ହେଲା, ବାସ୍ ଏକ୍ଜାମ୍ରେ କୋଶ୍ଚିନ୍ ଆସିଲା, ଆମେ ଟ୍ରିକ୍ ପରେ ଯଦି ଆପଣ ବହୁତ ପ୍ରାକ୍ଟିସ୍ କରିଥିବେ, ଆପଣଙ୍କର କୋଶ୍ଚିନ୍ ଦେଖିଲେ ଜାଣିପାରିବେ କି ଏଇଟା କେଉଁ ଟାଇପ୍ର ହେଇଛି। ବୁଝୁଛନ୍ତି ନା? କାହିଁକିନା କୋଶ୍ଚିନ୍ ଦେଖିଲେ ଆପଣ ଜାଣିଦେବେ ଏଇଟା କେଉଁ ଟାଇପ୍ର ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ବହୁତ ପ୍ରାକ୍ଟିସ୍ କରନ୍ତୁ। ଏଇଟା ଯେ କି ଫାର୍ଷ୍ଟଟା ଗୋଟିଏ ଆମର ଫାର୍ଷ୍ଟ ଯାଇକି ମାଇନସ୍ ହେଇକି ସେଇଟା ଲାଷ୍ଟରେ ରହିଲା, ଏଇଟା ସେକେଣ୍ଡ ଯେ କି ଗୋଟିଏ ମାଇନସ୍ ହେଇକି ଲାଷ୍ଟ ଆଡ଼କୁ ଫାର୍ଷ୍ଟ ଆଡ଼କୁ ଆସିଲା। ଏଇ ଟାଇପ୍ର ଯାଇକି ଆମର ଏଇଟା ହେଇଛି। ଜମା ବି ଆପଣ କୋଶ୍ଚିନ୍ ଦେଖିକି ଡରିବେନି, ବାସ୍ କୋଶ୍ଚିନ୍ରେ ବାସ୍ ଆପଣଙ୍କୁ ଦେଖିବେ ଖାଲି ଟ୍ରିକ୍, କେଉଁ ଟାଇପ୍ର ଟ୍ରିକ୍ ପକେଇଛି। ବାସ୍ ଟ୍ରିକ୍ ଯଦି ଆପଣ ୱାନ୍ ଧରି ନେଲେ ନା, ଆନ୍ସର୍ ଆପଣ ଆରାମସେ କାଢ଼ିଦେବେ, କିଛି ବି ଆପଣଙ୍କୁ ଟେନସନ୍ ନେବାର ନାହିଁ। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର ଆଇଲା 3। କୋଶ୍ଚିନ୍ ନମ୍ବର କହିଲା କି ଏଇ certain code favour is written as ଏତିକି। ଫେଭର ଯଦି ଏତିକି ଦେଲା, ତାହେଲେ ଆମର ଡେଞ୍ଜରର କେତେ ହେବ କୋଡ଼୍? କେମିତି କରିବା? ବାସ୍ ସେମିତି ସବୁବେଳେ ସାଙ୍ଗମାନେ ଆପଣ ଏଇ ଯେଉଁ ଫେଭରର କୋଡ଼୍ ଏତିକି ଦେଇଛି ମାନେ ସେ କୋଡ଼୍ଟାକୁ ତଳେ ଲେଖିବାକୁ ଚେଷ୍ଟା କରିବେ। ତଳେ ଫେଭରର ତଳେ ଲେଖିଲେ ଆପଣଙ୍କୁ ମାନେ କ'ଣ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ ଏବେ ଆମେ କରିବା। ଫାର୍ଷ୍ଟ ଲେଖିଦେବା ଆମେ favour, FAVOUR, favour. ଆକୁ ଆମେ ନମ୍ବରିଂ କରିଦେବା। ଫାର୍ଷ୍ଟ ହେଉଛି ନମ୍ବରିଂ। ନମ୍ବରିଂ କଲେ ଆପଣଙ୍କୁ କରିବା ପାଇଁ ବହୁତ ସୁବିଧା ହେବ, ଇଜି ହେବ। ଏଫ୍ ରହିଲା 6 ନମ୍ବରରେ, ଏ ରହିଲା 1 ନମ୍ବରରେ, ଭି ରହିଲା 22 ନମ୍ବରରେ, ଓ ରହିଲା 15 ନମ୍ବରରେ, ୟୁ ରହିଲା ଆମର 21 ନମ୍ବରରେ, ଆର୍ ରହିଲା 18 ନମ୍ବରରେ। ଆକୁ ଆପଣ ଦେଖନ୍ତୁ ତଳେ ଠିକ୍ ଆର ଲେଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି? ତଳେ ଲେଖିଲେ ଆପଣଙ୍କୁ କରିବା ପାଇଁ ସୁବିଧା ହେବ। ଆମର କ'ଣ ଦେଇଛି ଆର କୋଡ଼୍ ନା ଆମର ଦେଲା EBUPTS। ଏଇଟାକୁ ଆମେ କ'ଣ କରିବା ନା ଆର ନମ୍ବରିଂ କରିଦେବା। ନମ୍ବରିଂ କରିବା ବୋଲି କେତେ? ଇ 5 ନମ୍ବର, ବି 2 ନମ୍ବର, you ରହିଲା ଆମର କେତେ ନମ୍ବର ନା 21 ନମ୍ବର, ପି ରହିଲା 16 ନମ୍ବର, ଟି ରହିଲା ଆମର 20 ନମ୍ବର, ଏସ୍ ରହିଲା ଆମର 19 ନମ୍ବର। ଏଠି ଆପଣ ଲେଟରକୁ ଛାଡ଼ିକି ନମ୍ବରିଂ ଦେଖନ୍ତୁ, କାହିଁକିନା ଯେଉଁ ଲେଟର ହିସାବରେ ନମ୍ବର ବି ସେଇଠି ଅଛି। ଏଠି ଯଦି ଆମର ଏଫ୍ 6 ନମ୍ବର ହେଲା, କ'ଣ ଦେଲା ନା ଏଫ୍ ଯଦି ଆମର ଏଠି 6 ନମ୍ବର ହେଲା, 6 ନମ୍ବରରେ ଯଦି ଏଫ୍ ହେଲା ତାହେଲେ ଏଠି 5 ନମ୍ବର ଅଛି। ଏଠି ଯଦି 1 ନମ୍ବର ହେଲା ଏଠି 2 ନମ୍ବର ଅଛି। ଏଠି ଯଦି 22 ନମ୍ବର ହେଲା ଏଠି 21 ନମ୍ବର ଅଛି। ଏଠି 15 ହେଲେ ଏଠି 16 ଅଛି, ଠିକ୍ ଅଛି। ଏଠି 21 ହେଲେ ଏଠି 20 ଅଛି। ଏଠି 18 ହେଲେ ଏଠି 19 ଅଛି। ନମ୍ବର ଦେଖି ଆପଣ ମାଇଣ୍ଡରେ କିଛି ଆସୁଛି କୁହନ୍ତୁ? ନମ୍ବର ଦେଖିଲା ପରେ କିଛି ମାଇଣ୍ଡରେ ଆଉଛି? ଦେଖନ୍ତୁ, ନମ୍ବର ଦେଖିଲା ପରେ ଆପଣଙ୍କୁ ଏତିକି ଲାଗୁଥିବ ଯେ କି +1 -1 +1 -1, କ'ଣ ନା +1 ପୁଣି -1, +1 ପୁଣି -1, ଠିକ୍ ଅଛି। କ'ଣ +1 -1? ଦେଖନ୍ତୁ ଫାର୍ଷ୍ଟ ଆମର 6 ନମ୍ବରରେ ଅଛି, ଏଠି ନମ୍ବର ଦେଲା 5 ନମ୍ବର, ତା ମାନେ କ'ଣ ଗୋଟିଏ ମାଇନସ୍ ହେଇଛି, -1। ଏଠି ଦେଖନ୍ତୁ 1 ନମ୍ବର ଦେଲା, ପୁଣି ଏଠି ଆସିକିନି 2 ନମ୍ବର ଦେଲା, ତା ମାନେ ଏଠି କ'ଣ +1 ହେଇଛି। ପୁଣି 22 ଅଛି, 21 ହେଲା -1, ପୁଣି 15 ଅଛି 16 ହେଲା +1, ପୁଣି 21 ଅଛି 20 ହେଲା -1, ପୁଣି 18 ଅଛି 19 ହେଲା +1। ତା ମାନେ ଆମକୁ ଏଠି ଜାଣିଲେ କି +1 -1 +1 -1ରେ ଏ ଟ୍ରିକ୍ଟା ଆମର ହେଉଛି। ଦେଖନ୍ତୁ ଏଫ୍ରୁ ଯଦି ଆମେ ଗୋଟିଏ ମାଇନସ୍ କରିଦେବା କ'ଣ ହେବ ନା ଇ ହେବ, ଇ ଆମର ଦେଲା। ଏରୁ ଯଦି ଗୋଟିଏ ପ୍ଲସ୍ କରିଦେବା, ଏର ଆଗ ସଂଖ୍ୟା କ'ଣ ନା ବି, ବି ବାହାରିଲା। ଯଦି ଭିରୁ ଆମେ ଗୋଟିଏ ମାଇନସ୍ କରିଦେବା, ପଛକୁ ନେଇ ଆସିବା, ୟୁ ହେଇଯିବ, ୟୁ ଭି, ଭି ପରେ ୟୁ ଅଛି ଭି ପୂର୍ବରୁ। ତାପରେ ଦେଲା ଓ, ଓ ଯଦି ଆମର 15 ନମ୍ବର ହେଲା, ଓ +1 କରିଦେବା, ଓ ପର ସଂଖ୍ୟା ପର ଲେଟର କ'ଣ ନା ପି, ପି ହେଇଗଲା 16 ନମ୍ବରରେ। ସେମିତି 21 ନମ୍ବରରେ you -1 କରିଦେବା, ଟି, କାହିଁକିନା ଟି ପରେ ତ ୟୁ ଆସେ ନା, ଇ ଟି ଗୋଟେ ପଛକୁ ପଳେଇ ଆଇଲା। ତାପରେ ସେମିତି ଆର୍, ଆର୍ ଯଦି ଆମର ଦେଲା 18 ନମ୍ବରରେ +1 ହେବ, ପି କ୍ୟୁ ଆର୍, ଆର୍ ପରେ ଆମର ହେଲା ଏସ୍, ଏସ୍ ଦେଇଦେଲା। ଠିକ୍ ସେମିତି ଏଠି କ'ଣ ପରେ ଜାଣିଲେ ନା -1 +1 ଯାଇକି ଆମର ହେଇଛି। ସେମିତି ଆମେ ବାହାର କରିବା danger, DANGER, danger. ଆକୁ ଆଉ ତ କୋଡ଼୍ ଦେବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମର ତ ଜାଣିଗଲେ +1 +1 ହେଇଛି। ସେମିତି ଫାର୍ଷ୍ଟ ଆମେ ମାଇନସ୍ କରିବା, ଡି ଦେଇଛି, ଡିରୁ ଗୋଟେ ମାଇନସ୍ କରିଦେଲେ କ'ଣ ବାହାରିଯିବ ନା ସି ବାହାରିଯିବ। ଏରୁ ଯଦି ଗୋଟେ ପ୍ଲସ୍ କରିଦେବା ବି ବାହାରିଯିବ। ଏଟା -1 ହେଲା, ଏଟା +1 ହେଲା। ତାପରେ ଏଟା କ'ଣ ହେବ ନା ମାଇନସ୍ କ'ଣ ହେବ, ମାଇନସ୍ ହେବ। ମାଇନସ୍ ହେବ ବୋଲି କେତେ ଦେଇଛି ନା ଏନ୍ ଦେଇଛି। ଏନ୍ରୁ ଯଦି ଗୋଟେ ମାଇନସ୍ ହେବ କେତେ ବାହାରିବ ନା ଏମ୍ ଏ ବାହାରିବ, ଏମ୍ ଏ। ଜି ଦେଇଛି, ଜିରୁ ଗୋଟେ ପ୍ଲସ୍ ହେବ, ଏଚ୍ ବାହାରିବ। ଏଇଟା ପ୍ଲସ୍ ହେଲା, ଏଇଟା ମାଇନସ୍ ହେଲା, -1 +1 -1 +1 ଏଚ୍ ଏ, ଠିକ୍ ଅଛି, ଏଚ୍ ଏ। ତାପରକୁ ସେମିତି ଇରୁ ଗୋଟେ ମାଇନସ୍ ହେବ, ଇରୁ ଗୋଟେ ମାଇନସ୍ ହେଲେ କ'ଣ ହେବ ନା ଏ ବି ସି ଡି ହେବ।
D -1, ତାପରେ ଏଇଟା ହେବ +1। ଆର୍ରୁ ଗୋଟେ ପ୍ଲସ୍ କଲେ କେତେ ହେବ କୁହନ୍ତୁ ନା, ଆର୍ରୁ ଯାଇକି ପ୍ଲସ୍ କଲେ ଏସ୍ ବାହାରିବ। ଏଠି କରେକ୍ଟ ଆନ୍ସର୍ ଆମର କ'ଣ ବାହାରିଲା ନା CBMSDS। ଦେଖନ୍ତୁ CBMSDS, ଦେଖନ୍ତୁ କେଉଁଠି ଅଛି CBM, ଏଟା ହେବନି ଆମର, ଏଟା ବି ହେବନି, ଏଟା ବି ହେବନି, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। CBMSDS ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖିଲେ ସାଙ୍ଗମାନେ, ତିନିଟା ଟ୍ରିକ୍ ଆପଣଙ୍କୁ ବର୍ତ୍ତମାନ କହିଲି, ବୁଝିପାରିଲେ ନା? ତିନିଟା ଟ୍ରିକ୍। ପ୍ରଥମ ଟ୍ରିକ୍ ଥିଲା +2 ଆମର ବଢ଼ୁଥିଲା, ସେକେଣ୍ଡ ଟ୍ରିକ୍ଟା ଯାଇକି -1 ହେଇକି ଯାଇଥିଲା, ଫାର୍ଷ୍ଟ ଲେଟରରୁ ଲାଷ୍ଟ ଲେଟର ଫାର୍ଷ୍ଟ ଆଡ଼କୁ ଆସିଥିଲା। ଏଟା ଥାର୍ଡ଼ ଟ୍ରିକ୍ ଯାଇକି ଆପଣଙ୍କର -1 +1 -1 +1 ବାହାରିଲା, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଇଏ ସବୁ ଟ୍ରିକ୍ ମନେ ରଖୁଥିବେ। ତେବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଏଠି ଆମକୁ କ'ଣ କହିଛି ନା, ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ନା ବହୁତ, ସେମାନେ ଏ କ୍ୱେଶ୍ଚିନ୍ଟାକୁ ଦେଖିକି ଜାଣିପାରୁଥିବେ କେଉଁ ଟାଇପ୍ର ଆନ୍ସର୍ କ'ଣ ହେବ କି ଆନ୍ସର୍ ତାଙ୍କର ବାହାରି ସାରିବଣି। କ୍ୱେଶ୍ଚିନ୍ ନମ୍ବର 4 କହୁଛି in a certain code ଟେଲିଫୋନ୍ର ଯାଇକି ଦେଲା ଆମର ଏତିକି, how is alligator written code କେତେ ହେବ? ଯଦି ଟେଲିଫୋନ୍ର ଦେଲା ଏତିକି, ତାହେଲେ ଆଲିଗେଟର କେତେ ହେବ କୁହନ୍ତୁ? ଏଠି ଆମକୁ ଆଉ ନମ୍ବରିଂ କରିବାକୁ ପଡ଼ିବନି, କାହିଁକି ନା ଯେଉଁମାନେ କୋଶ୍ଚିନ୍ ଦେଖୁଥିବେ ସେମାନେ ଜାଣିପାରୁଥିବେ। ତଥାପି ମୁଁ ଆପଣଙ୍କୁ କହୁଛି, ନୋଟ୍ କରନ୍ତୁ। TELEPHONE, telephone. ଟେଲିଫୋନ୍ଟାକୁ ଇଏ କେଉଁ ହିସାବରେ ଲେଖିଛି ନା ଆମର ENOHPELET। ଆକୁ ଆମେ କ'ଣ କରିବା ନା ଏବେ ଆକୁ ସିମ୍ ଦେଇଦେବା କି ଗାର ଗୋଟେ ଦେଇଦେବା। ଦେଇଦେଲେ ଆପଣଙ୍କୁ ଜାଣିବାକୁ ସୁବିଧା ହେବ, ମୋତେ ବି ଆପଣଙ୍କୁ କହିବା ପାଇଁ ସୁବିଧା ହେବ। ଦେଖନ୍ତୁ ସାଙ୍ଗମାନେ, ଏଠି ଦେଲା, ଆପଣ ଦେଖୁଥିବେ ଏଠି ତ ଯାହା ଲେଖା ହେଇଛି ଯେଉଁ ୱାର୍ଡ଼, ଆ ଦେହରେ ବି ଆମର ସେଇ ୱାର୍ଡ଼ ଅଛି। ତାହେଲେ ଏଠି କ'ଣ ଗୋଟେ ଡାଲ ମେ କାଲା ହେ ନା କ'ଣ? ଡାଲ ମେ କୁଛ କାଲା ହେ, ହଁ ଠିକ୍, ଡାଲ ମେ ତ କୁଛ କାଲା ହେ। ଦେଖନ୍ତୁ ଏଠି ଦେଲା ଫାର୍ଷ୍ଟ ଲେଟର ଟି, ଯେଉଁ ହିସାବରେ ଟେଲିଫୋନ୍ ଲେଖା ହେଇଛି ଫାର୍ଷ୍ଟରୁ, ଯେମିତି ଏଟା ଫାର୍ଷ୍ଟରୁ ଟେଲିଫୋନ୍ ଲେଖା ହେଇଛି, ଠିକ୍ ଏଇ ଜିନିଷଟା ଲାଷ୍ଟ ଆଡ଼ୁ ଟେଲିଫୋନ୍ ଫାର୍ଷ୍ଟ ଆଡ଼କୁ ଲେଖା ହେଇଛି। ବୁଝନ୍ତୁ ମୁଁ କ'ଣ କହୁଛି, ଫାର୍ଷ୍ଟ ଆଡ଼ୁ ଯେମିତି ଟେଲିଫୋନ୍ଟାକୁ ଲେଖାଯାଇଛି, ଠିକ୍ ସେଇ ହିସାବରେ ଟେଲିଫୋନ୍ଟାକୁ ଲାଷ୍ଟ ଆଡ଼କୁ ଫାର୍ଷ୍ଟ ଆଡ଼କୁ ଲେଖାଯାଇଛି। ଦେଖନ୍ତୁ ଫାର୍ଷ୍ଟ ଟି ରହିଲା, ଗୋଟେ ମିନିଟ୍ ସାଙ୍ଗମାନେ, ଇଏ ତ କଟିଗଲା। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ନୋଟ୍ କରନ୍ତୁ। ଟେଲିଫୋନ୍ ଦେଖନ୍ତୁ ସାଙ୍ଗମାନେ, ଏଠି ଟେଲିଫୋନ୍ଟା ଆମର ଫାର୍ଷ୍ଟ ଆଡ଼ୁ ଲାଷ୍ଟ ଆଡ଼କୁ ଲେଖା ହେଇଛି, ଠିକ୍ ସେଇ ଲେଟରଟାକୁ ଟେଲିଫୋନ୍ ଲାଷ୍ଟ ଆଡ଼ୁ ଫାର୍ଷ୍ଟ ଆଡ଼କୁ ଲେଖାଯାଇଛି, ବୁଝିପାରିଲେ? ଦେଖନ୍ତୁ ଏଠି ଟି ଦେଇଛି, ଏଠି ଟି ଦେଲା, ଏଠି ଫାର୍ଷ୍ଟ ଲେଟର ଯେଉଁଟା ଏଠି ସେଇଟା ଲାଷ୍ଟ ଲେଟର, ମନେ ରଖିଥିବେ। ଏଠି ଯେଉଁଟା ଫାର୍ଷ୍ଟ ଲେଟର ଏଠି ସେଇଟା last letter. First letter T, ଏଠି ଟି, ଏଠି ଇ, ଏଠି E, L L E E P P H H O O N N E E। ବୁଝିପାରିଲେ ଟେଲିଫୋନ୍ଟାକୁ କେମିତି ଲେଖା ହେଇଛି? ଏଠି ଯେଉଁଟା ଫାର୍ଷ୍ଟ ଆଡ଼ୁ ଲାଷ୍ଟକୁ ଯାଇଛି, ସେଇ ଜିନିଷଟା ଏଠି ଲାଷ୍ଟ ଆଡ଼ୁ ଫାର୍ଷ୍ଟକୁ ଆସିଛି। ଠିକ୍ ସେମିତି ଆମେ ଆଲିଗେଟରର ବାହାର କରିବା। ଦେଖନ୍ତୁ ALIGATOR, alligator. ମୁଁ ଆପଣଙ୍କୁ କ'ଣ କହିଥିଲି ନା ଯେଉଁଟା ଆମର ଫାର୍ଷ୍ଟକୁ ଲାଷ୍ଟ ଯାଇଛି ସେଇଟା ଆମର ଲେଖା ହେବ ଲାଷ୍ଟ ଆଡ଼ୁ ଫାର୍ଷ୍ଟ। ଆପଣ ଅପସନ୍କୁ ନ ଦେଖିକି ଡାଇରେକ୍ଟ ଲେଖନ୍ତୁ, ଦେଖିବେ ଆପଣଙ୍କର କରେକ୍ଟ ଆନ୍ସର୍ ବାହାରିବ। ଦେଖନ୍ତୁ ALIGATOR। ଦେଖନ୍ତୁ ଆମର କେଉଁ ଅପସନ୍ରେ ଅଛି କ'ଣ ନା ROTAGILA, ROTA। ଦେଖନ୍ତୁ ROTA ଫାର୍ଷ୍ଟରେ ବି ଅଛି, ସେକେଣ୍ଡରେ ବି ଅଛି, ଥାର୍ଡ଼ରେ ବି ଅଛି, କିନ୍ତୁ ଫୋର୍ଥରେ ନାହିଁ। ଏଇଟା ଭାବି ନିଅନ୍ତୁ ଆମର କଟିଗଲା। ତାପରେ ଦେଲା କି କ'ଣ ROTA ଗଲା, GILA, GILA, G first ମାନେ ସିଟା ହେବନି, କଟିଗଲା। ଏଟା ଅଛି GAIL, ଏଟା ବି ହେବନି। ତାମାନେ ଅପସନ୍ ଏରେ ଦେଇଛି ମାନେ କ'ଣ GILA, option A ହେଇଯିବ correct answer. ROTAGILA ଯିଏକି ଆମର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଯଦି ବୁଝିପାରୁନାହାନ୍ତି ଆପଣଙ୍କୁ ଆଉଥରେ କହିଦେଉଛି, ଟେଲିଫୋନ୍ଟା ଆମର ଫାର୍ଷ୍ଟରୁ ଲାଷ୍ଟ ଆଡ଼କୁ ଯେଉଁ ହିସାବରେ ଲେଖା ହେଇଛି, ଠିକ୍ ସେଇ ଟେଲିଫୋନ୍ଟାକୁ ଲାଷ୍ଟ ଆଡ଼ୁ ଫାର୍ଷ୍ଟ ଆଡ଼କୁ ସେଇ ହିସାବରେ ଲେଖାଯାଇଛି। ଠିକ୍ ଅଛି, ସେମିତିକି ଆଲିଗେଟର ଫାର୍ଷ୍ଟ ଆଡ଼ୁ ଲାଷ୍ଟକୁ ଯେମିତି ଲେଖାଗଲା, ଲାଷ୍ଟ ଆଡ଼ୁ ଫାର୍ଷ୍ଟକୁ ଆମେ ଠିକ୍ ସେମିତି ଲେଖିଦେଲେ।
ଆମର ଆନ୍ସର୍ ବାହାରିଗଲା ଯେ କି ଅପସନ୍ ଏ। ବୁଝିପାରିଲେ ଏଇଟା କେତେ ମାନେ ଇଜି କୋଶ୍ଚିନ୍ ଥିଲା? କିନ୍ତୁ ଦେଖନ୍ତୁ, ରିଜନିଂ ହେଉଛି ଗୋଟେ ଏମିତି ଜିନିଷ, କୌଣସି ଟ୍ରିକ୍ରେ ବି ପକେଇ ପାରେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ରିଜନିଂ ହେଉଛି ବହୁତ ଇଜି। ଯଦି ଆପଣ ଟିକେ ପ୍ରାକ୍ଟିସ୍ କରିଥିବେ ନା, ରିଜନିଂ ହେଉଛି ବହୁତ କମ୍ ସମୟରେ କରିଦେବେ। ଆଉ ରିଜନିଂରେ ଯେଉଁ ଟାଇମ୍ଟାକୁ ଆପଣ ବଳିଲା ବା ଆଚିଭ୍ କଲେ, ସେଇ ଟାଇମ୍ଟା ଆପଣ ମ୍ୟାଥ୍ ହେଉ କି ଅଲଗା କେଉଁ କ୍ଷେତ୍ରରେ ଲଗେଇ ପାରିବେ କି। ଆଉ ରିଜନିଂ ହେଉଛି ଏମିତି ଜିନିଷ, ଆପଣଙ୍କର ପୁରା ଟାଇମ୍ ନେଇଯିବ, ଦରକାର ପଡ଼ିଲେ ବହୁତ ଟାଇମ୍ ବି ସେଭ୍ ଆପଣଙ୍କର କରେଇଦେବ। ଆପଣଙ୍କର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରୁଛି ବାସ୍ ଆପଣ କେମିତି ପରଫର୍ମାନ୍ସ ଦେବେ। ଠିକ୍ ଅଛି, ଯେ କି ଭଲକିନି ପ୍ରାକ୍ଟିସ୍ କରନ୍ତୁ, ଯେମିତି ଆପଣ ସକ୍ସେସ୍ ପାଆନ୍ତୁ। ଏଠି କ୍ୱେଶ୍ଚିନ୍ ନମ୍ବର 5 ଆମକୁ ଦେଖନ୍ତୁ ସାଙ୍ଗମାନେ ପଚାରିଲା ଯେ କି ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କ'ଣ କହୁଛି। ଏଠି କହିଲା କି ଇନ୍ ସର୍ଟନ୍ କୋଡ଼୍ କାବେରୀର ଏତିକି ଦେଲା, କାବେରୀର ଯଦି ଏତିକି ଦେଲା, ତାପରେ ମୈସୋରର କେତେ ହେବ? ଫାର୍ଷ୍ଟ ଆମେ ଏଠି ଲେଖିଦେବା KABERI, Kaveri. କାବେରୀକୁ ଏଠି ଆମେ ଆଉ ନମ୍ବରିଂ କଲେ ବି ଚଳିବ, ନମ୍ବରିଂ କରିଦେବା 1। ସାଙ୍ଗମାନେ ଆଗେ ଲେଖିଦେବା ଏଇଟା, ଠିକ୍ ଅଛି। କାବେରୀର କେତେ ଦେଲା ନା VAKIRE। ଆକୁ ଆମେ କିଛି ଜାଣିପାରୁଛନ୍ତି କୋଶ୍ଚିନ୍ ଦେଖିକି? ଏଠି ଆମେ ନମ୍ବରିଂ ନ କରିକି ସିରିଏଲ୍ ନମ୍ବର ଦେବା ବାସ୍। କେ ଅଛି ଆମର 1 ନମ୍ବରରେ, ଏ ଅଛି ଆମର 2 ନମ୍ବରରେ, 3 ନମ୍ବରରେ, 4 ନମ୍ବରରେ, 5 ନମ୍ବରରେ, 6 ନମ୍ବରରେ। ଏଟା ଆଉ ନମ୍ବରିଂ ବୋଲି ସିରିଏଲ୍ ନମ୍ବର ଦେବେ। ଏଟା ଆଉ ନମ୍ବର ମାନେ କିଏ କେତେ ନମ୍ବର ପୋଜିସନ୍ ଅଛି ସେ ନମ୍ବର ଦେବା ଦରକାର ନାହିଁ, ବାସ୍ ଖାଲି ନମ୍ବର ଦେଇଦେବେ, ସିରିଏଲ୍ ନମ୍ବର 1, 2, 3, 4। ଏଠି ବି ସେମିତି ଦେଇଦିଅନ୍ତୁ 1, 2, 3, 4, 5, 6। ଠିକ୍ ଅଛି, ନମ୍ବରଟା ଦେଇଦେଲେ ଆମେ ଦେଖିବା ଫାଷ୍ଟ ଗୋଟେ ଟ୍ରିକ୍ ଆପ୍ଲାଏ କରିକି କେମିତି ହେଇଛି। 1, 2, 3, ଠିକ୍ ଅଛି। ଯଦି 1, 2, 3 ଦେଲା, ଦେଖନ୍ତୁ କେ କେତେ ନମ୍ବରରେ ଅଛି? କେ ଅଛି ଏଠି ଆମର 3 ନମ୍ବରରେ, ଏ ଅଛି 2 ନମ୍ବରରେ, ଭି ଅଛି 1 ନମ୍ବରରେ। ଏଠି ଯେଉଁଟା 1, 2, 3 ରହିଲା, ଏଠି ସେଇଟା ରହିଲା 3, 2, 1। ବୁଝିପାରିଲେ? ତେବେ ଚାଲନ୍ତୁ ଏଇଠି ଆମେ ଟିକେ ଆରମ୍ଭ କରିଦେବା, ସୁବିଧା ହେବ। MYSORE, ଆକୁ ନମ୍ବର ଦେଇଦେବା 1, 2, 3, 4, 5, 6। 1, 2, 3, 4, 5 ଦେଇଦେଲେ। ଏଠି ଆମର ଯେଉଁଟା 1, 2, 3 ସାଙ୍ଗମାନେ ରହିଲା, ଏଠି ଯେଉଁଟା ଆମର 1, 2, 3 ରହିଲା, ଏଠି ସେଇଟା ଅଛି 3, 2, 1, 3, 2, 1। ସେମିତି ଆମେ ଏଇଟା ଦେଇଦେବା କ'ଣ, ଏଇଟାକୁ ଆମେ ସେମିତି ଦେଇଦେବା। ଏଠି ଯେଉଁଟା ଆମର ଦେଖନ୍ତୁ ଭି ରହିଲା କେତେ 3 ନମ୍ବରରେ, ଏଠି ରହିଲା ସେଟା 1 ନମ୍ବରରେ। ଠିକ୍ ଅଛି, ଏଠି ସେମିତି 3 ନମ୍ବରରେ ଅଛି ଏସ୍, ଆମେ ଦେଇଦେବାକୁ 1 ନମ୍ବରରେ। ତାପରେ ରହିଲା ଏ କୁ ଏ ରହିଲା, ଏଠି ସେମିତି ୱାଇ କି ୱାଇ ରହିଲା। ତାପରେ ଏଠି ଯେଉଁଟା ଆମର ରହିଲା କେତେ ନମ୍ବରରେ ନା 1 ନମ୍ବରରେ, ଏଠି ସେଇଟା ତଳେ ରହିଲା 3 ନମ୍ବରରେ। ତାମାନେ ଏଠି 1 ନମ୍ବରରେ କେଉଁଟା ଅଛି? ଏମ୍ ଏ ଅଛି, ଆମେ ଏଠି ଏମ୍ ଏ ବୋଲି ବି ଦେଇପାରିବା। ସାଙ୍ଗମାନେ ଏତିକି କରିକି ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଆପଣ ନୋଟ୍ କରନ୍ତୁ। ଦେଖନ୍ତୁ ଆମେ ଏମିତି ଚାହିଁଲେ କରିପାରିବା, କେମିତି ନା ଏଠି ଯେଉଁଟା 1, 2, 3 ଅଛି, ଆମେ ସେଟାକୁ ଆମେ କ'ଣ ନା 3 ନମ୍ବରଟାକୁ 1 ନମ୍ବରକୁ ଆଣିବା, 2 ନମ୍ବରକୁ 2 ନମ୍ବର ଏଠି ରହିଲା, ଯେ କି ଆମର 1 ନମ୍ବରଟା କ'ଣ ନା ଆମର ଏଠି 3 ନମ୍ବରକୁ ଆସିଲା 1, 2, 3, ଏଠି ଯେଉଁଟାକି 3, 2, 1, ଏମିତି କରିପାରିବା। ନହେଲେ ଆମର ଏଠି ଆଉ ଗୋଟେ ସିଷ୍ଟମ୍ ବି ଆମେ ଜାଣିପାରିଲେ। ଦେଖନ୍ତୁ କେ କୁ କେ ରହିଲା, ଭି କି ଭି ରହିଲା, ଏ କେବଳ ଚେଞ୍ଜ, ଏ କୁ ଏ ସମାନ ରହିଲା। ଏଠି ଫାଷ୍ଟ ଯେଉଁଟା ଏଠି 3 ନମ୍ବରକୁ ଆଇଲା, ଏଠି 3 ନମ୍ବର ଯେଉଁଟା ସେଟା 1 ନମ୍ବରକୁ ଆଇଲା, ଏଠି ମଝି ସଂଖ୍ୟା ମଝି ଲେଟରଟା ରହିଲା। ଠିକ୍ ସେମିତି ଏଠି ଦେଖନ୍ତୁ 4 ନମ୍ବର ଯେ କି ଆମର କ'ଣ ଇଏ ସମାନ ରହିଲା, ଇଏ ସମାନ ରହିଲା, ସରି ମଝିଟା ସମାନ ରହିଲା, ଇଏ ଚେଞ୍ଜ ହେଲା, ଏ ସାଇଡ଼ଟା ଚେଞ୍ଜ ହେଲା। ଆମେ ସେମିତି ଦେଖନ୍ତୁ ଏମିତି କରିବା, ହୋଇ ଆର୍ କୁ ଆର୍ ସମାନ ରହିଲା, ଓଟା ଆଇଲା ଏଠିକି, ଇଟା ଆଇଲା ଏଠିକି, ବୁଝିପାରିଲେ? ଦେଖନ୍ତୁ ପୁରା ସମାନ, କେବଳ ୱାଇ ସମାନ ରହିଲା, ଫାଷ୍ଟ ଲେଟର ରହିଲା 3 ନମ୍ବରକୁ, 3 ନମ୍ବର ଲେଟର ରହିଲା 1 ନମ୍ବରକୁ। SAYMERO କେଉଁଠି ଅଛନ୍ତି ଦେଖନ୍ତୁ, SAYMERO, ERO, ଦେଖନ୍ତୁ କେଉଁଟା ହେବ ସାଙ୍ଗମାନେ କୁହନ୍ତୁ। SAYMERO ଯେ କି ଆମର ଅପସନ୍ ଭିତରେ ନାହିଁ, ଅପସନ୍ ଡି ହେଇଯିବ correct answer, none of this, none of this ହେଇଯିବ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଅପସନ୍ରେ ଦେଇଥାନ୍ତା SAYMERO, ERO, ତାହେଲେ ଆପଣଙ୍କର ଏଇଟା ହେଇଯାଇଥାନ୍ତା କରେକ୍ଟ ଆନ୍ସର୍। ଆପଣମାନେ ଜାଣିପାରିଲେ କେମିତି ହେଲା? ତଥାପି ଆପଣଙ୍କୁ ଆଉଥରେ କହିଦେଉଛି ସାଙ୍ଗମାନେ, ନୋଟ୍ କରନ୍ତୁ। ଏଠି ଦେଲା କି ଆମର KAVERI, ଠିକ୍ ଅଛି। ଏଇଟା କେମିତି କରିଛି ନା ଏମିତି କରିଛି ଦେଖନ୍ତୁ, ଦେଖନ୍ତୁ, ଫାର୍ଷ୍ଟ ଲେଟର୍ ଆଇଲା, କେଉଁଠି ଚିହ୍ନ ଅଛି ନା 3 ନମ୍ବରକୁ ରହିଲା, ଏ କୁ ଏ ରହିଲା, ଫାର୍ଷ୍ଟ 3 ନମ୍ବର ଲେଟର୍ ଫାର୍ଷ୍ଟକୁ ଆଇଲା। ସେମିତିକି ଆଇ କୁ ଆଇ ରହିଲା, I last letter ଯିଏ ଫାର୍ଷ୍ଟକୁ ଆଇଲା, ଇ ଯିଏକି ଲାଷ୍ଟକୁ ଗଲା, ଆର୍ ଯିଏକି ଏଠି ରହିଲା, VAKIRE, VAKIRE ଆପଣଙ୍କର ବାହାରି ଯାଇଛି। ଠିକ୍ ସେମିତି ଆମେ ଏଟାକୁ ଦେଖନ୍ତୁ ବାହାର କରିବା, MAYSORE। ଠିକ୍ ଅଛି, ଦେଖନ୍ତୁ କେମିତି ବାହାରୁଛି। ଏଠି ଏମ୍ ଏ ଆଇଲା, ଏଠିକି ୱାଇ ରହିଲା, ଏଠି ଏସ୍ ରହିଲା, ଏଠି ବାହାରିଲା ଆମର କେତେ SYM। ତାପରେ ଏଠି ସେମିତି ଏଠି ରହିଲା ଆମର, ଏଠିକି ଆଇଲା ମାନେ ଓ ରହିଲା, ଏଠି ରହିଲା ଇ ରହିଲା, ଏଠି ରହିଲା ଆର୍ ରହିଲା, ERO, ERO, SYMERO ଯିଏକି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଇଏ ଯିଏକି ଆମର କୌଣସି ଅପସନ୍ ଭିତରେ ନାହିଁ, ଅପସନ୍ ଡି ହେଇଯିବ correct answer, none of this. ବୁଝିପାରିଲେ ସାଙ୍ଗମାନେ? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ରିଜନିଂ କୋଶ୍ଚିନ୍ ଯିଏକି ଆପଣମାନଙ୍କ ପାଇଁ ପରୀକ୍ଷାରେ ଆପଣ ଯାଇକି ରିଜନିଂ ଉପରେ ଆମର ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କହୁଛି ରିଜନିଂ ଉପରେ 15 ମାର୍କର କୋଶ୍ଚିନ୍ ନିଶ୍ଚୟ ଦେଖିବାକୁ ପାଇବେ, କାହିଁକିନା ଏଇଠି ଆମର ଏକ୍ଜାମ ଆମର ରିଜନିଂଟା ଯାଇକି ଆମର ମାର୍କ ଉଠେଇବ। ଆପଣ ରିଜନିଂଟାକୁ ଭଲ ଭାବରେ ଦେଖନ୍ତୁ। କୋଡ଼ିଂ ଡିକୋଡ଼ିଂ ଯାଇକି ଆମେ ବର୍ତ୍ତମାନ ଆରମ୍ଭ କରିଛୁ, କୋଡ଼ିଂ ଡିକୋଡ଼ିଂର ପାର୍ଟ 1 ବି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ, ଯଦି ବି ଆପଣ ଦେଖିନାହାନ୍ତି ଦେଖିପାରିବେ। ଇଏ ଯାଇକି ଆମର ପାର୍ଟ 2, ଆମେ ଆରାମସେ ଆପଣଙ୍କୁ ଏକ୍ଜାମ୍ ଭିତରେ କୋଡ଼ିଂ ଆମର କୋଡ଼ିଂ ଡିକୋଡ଼ିଂ ନୁହଁ, ରିଜନିଂର ସବୁ ଟ୍ରିକ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିଦେବୁ। ଆପଣ ବାସ୍ ଯାହା ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି ସେସବୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଭିଡ଼ିଓଟି ମୁଁ ବହୁତ ଜଲ୍ଦି ନେଇ ଆସୁଛି। ଜୟ ଜଗନ୍ନାଥ।